ନମସ୍କାର, ଇଟିଭି ନ୍ୟୁଜ୍ ଓଡ଼ିଆର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ହେଲ୍ଥ ୱାଚ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଭଳି ଆଜି ମଧ୍ୟ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର ଅଧ୍ୟାୟରେ ପ୍ରଥମେ ଆଲୋଚନା କରିବା ଗଲ୍ ବ୍ଲାଡରରେ କାହିଁକି ହୋଇଥାଏ ଷ୍ଟୋନ୍, କ'ଣ ଏହାର ପ୍ରାଥମିକ ଲକ୍ଷଣ ଏବଂ କିଭଳି ହୋଇଥାଏ ଏହାର ଚିକିତ୍ସା। ତାପରେ ଆଲୋଚନା କରିବା କିଭଳି ମିଳିବ ଅଣ୍ଟା ବ୍ୟଥାରୁ ସମ୍ପୂର୍ଣ୍ଣ ଉପଶମ ଏବଂ ଶେଷରେ ଆଲୋଚନା କରିବା ଆପଣଙ୍କୁ ଅଧିକ ସୁନ୍ଦର କରିବ ରାଇନୋପ୍ଲାଷ୍ଟି ସର୍ଜରୀ। କେତେବେଳେ କାର୍ଯ୍ୟବ୍ୟସ୍ତତା କାରଣରୁ ତ ଆଉ କେତେବେଳେ ପୂଜାପାଠ କରିବା କାରଣରୁ ଆମ ଭିତରେ ଅନେକ ଠିକ୍ ସମୟରେ ଖାଇପାରିନଥାନ୍ତି, ଯାହାକି ବିଭିନ୍ନ ପ୍ରକାରର ରୋଗକୁ ନିମନ୍ତ୍ରଣ କରିଥାଏ। ନିୟମିତ ଉପବାସ ରହିବା କାରଣରୁ ଗଲ୍ ବ୍ଲାଡର ବା ପିତ୍ତକୋଷରେ ଷ୍ଟୋନ୍ ଭଳି ସମସ୍ୟା ହୋଇଥାଏ। ଥରେ ଗଲ୍ ବ୍ଲାଡର ଷ୍ଟୋନ୍ ହେଲେ ପେଟରେ ଅସହ୍ୟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ କ'ଣ ରହିଛି ଗଲ୍ ବ୍ଲାଡର ଷ୍ଟୋନ୍ର ସଫଳ ଚିକିତ୍ସା ପଦ୍ଧତି, ଆସନ୍ତୁ ଜାଣିନେବା ଡାକ୍ତର ମାଧୁରୀ ପଟ୍ଟନାୟକଙ୍କ ଠାରୁ।
ଆମେ ଖାଉଥିବା ଖାଦ୍ୟକୁ ହଜମ କରିବା ପାଇଁ ଆମ ପିତ୍ତକୋଷରୁ ନିର୍ଗତ ହୋଇଥାଏ ପିତ୍ତ। ଏହି ପିତ୍ତକୋଷଟି ଆମ ଡାହାଣ ପଟ ପେଟର ଉପରି ଭାଗରେ ରହିଛି। ଏହି ପିତ୍ତଗୁଡ଼ିକ ଖାଦ୍ୟ ସହିତ ମିଶି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ହେଲେ ଦୀର୍ଘ ସମୟ ଧରି ଖାଲି ପେଟରେ କିମ୍ବା ଉପବାସରେ ରହିବା ଫଳରେ ପିତ୍ତ ମଧ୍ୟ ଠିକ୍ ଭାବରେ ନିର୍ଗତ ହୋଇପାରେ ନାହିଁ। ଅନେକ ସମୟ ଧରି ପିତ୍ତକୋଷ ମଧ୍ୟରେ ଜମା ହୋଇ ପଥର ହୋଇଥାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଗଲ୍ ବ୍ଲାଡର ଷ୍ଟୋନ୍।
ନର୍ମାଲି ପିତ୍ତକୋଷ କ'ଣ କରେ? ଲିଭରରେ ଯେଉଁ ବାଇଲ୍ ସିକ୍ରେସନ୍ ହୁଏ, ସେଇଟା ଆସେ ଗଲ୍ ବ୍ଲାଡରକୁ, ଯେଉଁଠି ଏଇଟା କନସେନ୍ଟ୍ରେଟ୍ ହୁଏ। ପାଖାପାଖି 60ରୁ 70 ଭାଗ ଇଏ କନସେନ୍ଟ୍ରେଟ୍ ହୁଏ ଗଲ୍ ବ୍ଲାଡରରେ। ଗଲ୍ ବ୍ଲାଡରରେ କନସେନ୍ଟ୍ରେଟ୍ ହେଲା ପରେ ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଦ୍ୟଟା ଆମ ଅନ୍ତନଳୀକୁ ଆସେ, ରିଫ୍ଲେକ୍ସଲି ଗୋଟେ ଷ୍ଟିମୁଲସ୍ ଯାଏ, ଯେଉଁଥିରେ ଗଲ୍ ବ୍ଲାଡର କଣ୍ଟ୍ରାକ୍ଟ ହେଇକି ପିତ୍ତ ଗୁଡ଼ାକ ଅନ୍ତନଳୀକୁ ଗଲେ ତେଲ ମସଲା ଜିନିଷ ଗୁଡ଼ାକ, ଫ୍ୟାଟି ଅଏଲି ଫୁଡ଼୍ସ ଡାଇଜେସନରେ ଆମକୁ ହେଲ୍ପ କରେ ପିତ୍ତ, ଯେଉଁଟା ବାଇଲ୍ କୁହାଯାଏ। ତେଣୁକରି ଷ୍ଟୋନ୍ କେତେବେଳେ ହେବ? ଯେତେବେଳେ ଏଇ ଫଙ୍କସନ୍ଟା ତା'ର ଆମେ ରେଷ୍ଟ୍ରିକ୍ଟ କରିଦେଉ। ଆମେ ଯେତେବେଳେ ବେଶୀ ସମୟ ଖାଲି ପେଟ ରହୁ, ବହୁତ ସମୟ ଉପାସ ରହୁ, ଖାଇବା ମଝିରେ ଗ୍ୟାପ୍ ବେଶୀ ରହେ, ଜଳଖିଆ ଯଦି ଆମେ ବେଶୀ ଡେରିରେ 11ଟା, 11:30, 12ଟାରେ ଖାଉ, ଏଇ କେସ୍ରେ କ'ଣ ହୁଏ ନା, ପିତ୍ତକୋଷରେ ପିତ୍ତଟା କନସେନ୍ଟ୍ରେଟ୍ ହେଇକି ଆକ୍ୟୁମୁଲେଟ୍ ହେଇକି ରହିଯାଏ ବହୁତ ସମୟ, ଯେଉଁଥିରେ ସେଇଟା ଗୋଟେ ନାଇଡସ୍ ଟାଇପ୍ର ଗୋଟେ ଫର୍ମ ହୁଏ, ଯେଉଁଥିରେ ଆମେ ଷ୍ଟୋନ୍ଟା ହେବାର ଗୋଟେ ସମ୍ଭାବନା ଅଧିକ ରହେ। ଆଉ ଥରେ ଗୋଟେ ଛୋଟ ଷ୍ଟୋନ୍ ହେଲା ମାନେ ତାରି ଉପରେ ତାରି ଉପରେ ପିତ୍ତ କନସେନ୍ଟ୍ରେଟ୍ କରିକି ଧୀରେ ଧୀରେ ଓଭର ପିରିୟଡ଼ ଅଫ୍ ଧରନ୍ତୁ 6 ମାସ କି ବର୍ଷେ ଭିତରେ ଷ୍ଟୋନ୍ଟା ବଢ଼ି ବଢ଼ି ଚାଲେ ଆଉ ସେଇଟା ପରେ ଅସୁବିଧା କରାଏ।
ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲେ ଅସହ୍ୟ ଯନ୍ତ୍ରଣା ହୋଇଥାଏ। ସାଧାରଣତଃ ଏହି ଯନ୍ତ୍ରଣା ତଳି ପେଟରେ ହୋଇଥାଏ। ଖାଇବାକୁ ଇଚ୍ଛା ହୁଏ ନାହିଁ, ଖାଇଥିବା ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇନଥାଏ, ଦୁର୍ବଳ ଲାଗେ ଏବଂ ଭଲ ଭାବରେ ଭୋକ ହୋଇନଥାଏ। ଏହିସବୁ ଲକ୍ଷଣକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ଆଗେ କ୍ଲିନିକାଲି ଦେଖୁ, ତାଙ୍କର ହିଷ୍ଟ୍ରି ନେଉ। ଭଲ ପ୍ରପର୍ ହିଷ୍ଟ୍ରିରେ ପ୍ରାୟ ଅଧା ଜିନିଷ ସନ୍ଦେହ କରିହୁଏ କି ଗଲଷ୍ଟୋନ୍ ହେଇପାରେ। ତାପରେ ଯଦି ଆମେ ପେଟକୁ ପରୀକ୍ଷା କରିନେବା, ଡାହାଣ ପଟ ଉପରି ଭାଗରେ ଯଦି ପେଟଟା ଶୋଇକି ଦେଖିଲେ ଆମେ ଦରଜ ଥାଏ, ଆମେ ସନ୍ଦେହ କରୁ କି ଏଇଟା ହେଇଥାଇପାରେ। ତେଣୁକରି ଆମେ blood test, normal liver function test specifically gall bladder ପାଇଁ କରୁ। ତାପରେ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଗଲ୍ ଷ୍ଟୋନ୍ କେତେଟି ଅଛି, କେତେ ବଡ଼ ହେଲାଣି, ଗଲ୍ ବ୍ଲାଡର ୱାଲ୍ ଥିକନେସ୍ ଦେଖୁ କେତେ ମୋଟା ହେଲାଣି। ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ CBD, ଯେଉଁଟାକି ପିତ୍ତ ନଳୀ ଆମେ କହୁ, କମନ୍ ବାଇଲ୍ ଡକ୍ଟ, ପିତ୍ତ ନଳୀର ଥିକନେସ୍, ପିତ୍ତ ନଳୀରେ କିଛି ଷ୍ଟୋନ୍ ଅଛି ନ ଅଛି, ଏସବୁ ଆମେ କନଫର୍ମ କରୁ କି ଏଗୁଡ଼ାକ ଠିକ୍ଠାକ୍ ଅଛି ନା ନାହିଁ। ଯେଉଁଠି ଯାହା ଅସୁବିଧା ଅଛି, ତା'ର ଅଲଗା ଟ୍ରିଟମେଣ୍ଟ ଥାଏ। ଧରନ୍ତୁ ପିତ୍ତ ନଳୀରେ ଷ୍ଟୋନ୍ ହେଲା, ତା'ର ଟ୍ରିଟମେଣ୍ଟ ଅଲଗା, ପିତ୍ତ କୋଷରେ ଷ୍ଟୋନ୍ ରହିଛି, ତା'ର ଟ୍ରିଟମେଣ୍ଟ ଅଲଗା। ତେଣୁକରି ଆମେ ଏଇଗୁଡ଼ାକ କନଫର୍ମ ହଉ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ। ଧରନ୍ତୁ ଅଲ୍ଟ୍ରାସାଉଣ୍ଡରେ ବି ବେଳେବେଳେ ପିତ୍ତ ନଳୀର ଷ୍ଟୋନ୍ ମିସ୍ ହେଇଯାଏ, କିନ୍ତୁ ଲିଭର ଫଙ୍କସନ୍ ଟେଷ୍ଟ ଅଧିକା ଥାଏ, ଅଲଗା ଏନଜାଇମ୍ସ ଡିରେଞ୍ଜ ଥାଏ। ସେଇ କଣ୍ଡିସନରେ ଆମେ ତାଙ୍କୁ MRCP, ଯେଉଁଟା ମ୍ୟାଗ୍ନେଟିକ୍ ରେଜୋନାନ୍ସ କୋଲାଞ୍ଜିଓ ପ୍ୟାଙ୍କ୍ରିଆଟୋଗ୍ରାଫି କରାଯାଏ, ସେଥିରେ ଆମେ କନଫର୍ମ ହେଇପାରୁ ଷ୍ଟୋନ୍ଟା କେଉଁଠି ଅଛି, ପିତ୍ତକୋଷରେ ନା ନଳୀରେ, ଏବଂ ତାପରେ ଆମେ ଡିସିସନ୍ ନେଉ କ'ଣ ଟ୍ରିଟମେଣ୍ଟଟା ତାଙ୍କୁ କରାଯିବ।
ଦୀର୍ଘଦିନ ଧରି ଗଲ୍ ବ୍ଲାଡର ଷ୍ଟୋନ୍ ଚିକିତ୍ସା ନ କରିବା ଦ୍ୱାରା ପେଟରେ ଯନ୍ତ୍ରଣା ବଢ଼ିବା ସହିତ ନିୟମିତ ବାନ୍ତି ହୋଇଥାଏ। ଅବହେଳା କାରଣରୁ ଗଲ୍ ବ୍ଲାଡରରେ କ୍ୟାନ୍ସର ମଧ୍ୟ ହୋଇପାରେ।
ଅପରେସନ୍ ଯଦି ଆମେ ନ କରୁଛେ, ପେସେଣ୍ଟର ପିତ୍ତକୋଷରେ ଷ୍ଟୋନ୍ ବହୁତ ଦିନ ରହିଗଲା, ବେଳେବେଳେ ଷ୍ଟୋନ୍ଟା ନଳୀକୁ ଖସି ଆସେ, ଯେଉଁଟା ପିତ୍ତ ନଳୀକୁ ଖସି ଆସେ କିମ୍ବା ଅନ୍ତନଳୀକୁ ପଳେଇଯାଏ। ଏସବୁ କେସ୍ରେ ପେସେଣ୍ଟକୁ ସିଭିୟର ପେନ୍ ହେବ, ବାନ୍ତି ହେବ, ପେନ୍ ଯାହା ଖାଇଲେ ବାନ୍ତି ହେବ, ପେନ୍ କମିବ ନାହିଁ। ଯେକୌଣସି ବଟିକା ଖାଇଲେ ବି ବାନ୍ତି ହେଇଯିବ, ପେନ୍ ଟୋଟାଲି କମିବ ନାହିଁ। ବେଳେବେଳେ ନଳୀରେ ଅଟକି ଗଲେ ପେସେଣ୍ଟକୁ ଜଣ୍ଡିସ୍ ହୁଏ। ଆଉ ଜଣ୍ଡିସ୍ ହେଲା ମାନେ ପେସେଣ୍ଟକୁ ତା'ର ଟ୍ରିଟମେଣ୍ଟ ଫେରେ ERCP କରେଇକି ଗୋଟେ ଷ୍ଟୋନ୍ କାଢ଼ିଲା ପରେ, ଜଣ୍ଡିସ୍ ରିଲିଭ୍ ହେଲା ପରେ ତାଙ୍କୁ ଅପରେସନ୍ କରାଯାଏ। ତାପରେ ଆହୁରି ଗୋଟେ କମ୍ପ୍ଲିକେସନ୍ ଥାଏ, ବହୁତ ଦିନ ପିତ୍ତ ଷ୍ଟୋନ୍ ରହିକି ବ୍ଲକ୍ କଲା ମାନେ ପିତ୍ତକୋଷ ଭିତରେ ପୂଜ ହେଇଯାଇଥାଏ। ବେଳେବେଳେ ମ୍ୟୁକୋସିଲ୍ ହେଇଯାଏ, ଯେଉଁଟା ରହି ରହିକି ସେଇଟା ପିତ୍ତକୋଷ ରହିକି ଷ୍ଟାଗନେଣ୍ଟ ହେଇକି ରହିଲେ ବିଲିଆରୀ ଯେଉଁଟା ପିତ୍ତଟା ହଳଦିଆ ଅଂଶ ଥାଏ, ସେଇଟା ଧଳାଳିଆ ହେଇଯାଏ, ମ୍ୟୁକସ୍ ଟାଇପ୍ର ହେଇଯାଏ। ଆଉ ରେୟାର କେସ୍ରେ ଆମେ ଦେଖିବାକୁ ପାଉଛୁ ଆଜିକାଲି ଯେ ପିତ୍ତକୋଷରେ ବହୁତ ଦିନ ଯଦି ଷ୍ଟୋନ୍ ରହିଲା, କ୍ୟାନ୍ସର ଆଡ଼କୁ ଗତି କରେ, ଯେଉଁଟା ଗଲ୍ ବ୍ଲାଡର କ୍ୟାନ୍ସର, ଯେଉଁଟାକି ବହୁତ ଆଗ୍ରେସିଭ୍ ଡିଜିଜ୍। ତେଣୁକରି ଷ୍ଟୋନ୍ ଯାହା ବି ହେଇଥାଉ, ସାଇଲେଣ୍ଟ ଥାଉ, ସିମ୍ପଟୋମାଟିକ୍ ଥାଉ, କାଢ଼ି ନେବାଟା ଉଚିତ।
ଗଲ୍ ବ୍ଲାଡରରେ ଥରେ ଷ୍ଟୋନ୍ ହେଲେ ସମ୍ପୂର୍ଣ୍ଣ ଗଲ୍ ବ୍ଲାଡରଟିକୁ କାଢ଼ିବାକୁ ପଡ଼ିଥାଏ, କରାଯାଇପାରେ ନାହିଁ। ହେଲେ ଏହାର ଉପଚାର ପାଇଁ ଅନେକେ ଘରୋଇ ପଦ୍ଧତିକୁ ମଧ୍ୟ ଆପଣେଇଥାନ୍ତି। ମାତ୍ର ଏହିସବୁ ପଦ୍ଧତିରୁ ସେଭଳି କୌଣସି ଲାଭ ମିଳିନଥାଏ। ପଦ୍ଧତିରୁ ସେଭଳି କୌଣସି ଲାଭ ମିଳିନଥାଏ। ଥରେ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲେ ସମ୍ପୂର୍ଣ୍ଣ ଗଲ୍ ବ୍ଲାଡରଟିକୁ ଅପରେସନ୍ ସାହାଯ୍ୟରେ କାଢ଼ିବାକୁ ପଡ଼ିଥାଏ। ବର୍ତ୍ତମାନ ଅତ୍ୟାଧୁନିକ ଲାପାରୋସ୍କୋପିକ୍ ପଦ୍ଧତିରେ ମଧ୍ୟ ଗଲ୍ ବ୍ଲାଡରଟିକୁ କଢ଼ାଯାଇପାରୁଛି।
ଆଗ କାଳରେ ବହୁତ ଜଣ ଭାବୁଥିଲେ କି କିଛି ଖାଇଲେ କମିଯିବ, ସେମିତି କିଛି ନାହିଁ। ଆଜି ଯଦି ମୋତେ ପଚାରିବେ, ମେଡ଼ିକାଲ ସାଇନ୍ସରେ କୌଣସି ମେଡ଼ିସିନ ନାହିଁ ଯେଉଁଟାକି ପିତ୍ତକୋଷର ଷ୍ଟୋନ୍କୁ ମେଲ୍ଟ କରିକି କାଢ଼ିବ, କିମ୍ବା କିଛି ମେଡ଼ିସିନ ନାହିଁ ଯେଉଁଥିରେ ଏଇଟା ଭଲ ହେଇପାରିବ। ତେଣୁକରି ଆଜିକା ସିନାରିଓରେ ୟାକୁ ରଖିକି ତାକୁ ପରେ କମ୍ପ୍ଲିକେସନ୍ ହେବା ପାଇଁ ଆଡ଼ଭାଇସ୍ କରୁନା। ଗୋଟେ ସାଇଲେଣ୍ଟ ଷ୍ଟୋନ୍ ଥିଲାବେଳେ ବି ଆମେ ଏଇଟାକୁ ଛୋଟିଆ, ଧରନ୍ତୁ 45 ମିନିଟ୍ସର ମ୍ୟାକ୍ସିମମ୍ ଅପରେସନ୍ ଥାଏ, ଯେଉଁଥିରେ ଆମେ କରିକି କାଢ଼ିଦେଲେ ପେସେଣ୍ଟ ବି happy, post operative complication rates କିଛି ବେଶୀ ନଥାଏ।
ଆମର ପରିବର୍ତ୍ତିତ ଜୀବନଶୈଳୀ ଗଲ୍ ବ୍ଲାଡର ଷ୍ଟୋନ୍ ଭଳି ଯନ୍ତ୍ରଣାଦାୟକ ରୋଗର ମୁଖ୍ୟ କାରଣ। ଏଥିପାଇଁ ଆପଣ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ସହିତ ଖାଲି ପେଟରେ ଅଧିକ ସମୟ ଧରି ଆଦୌ ରୁହନ୍ତୁ ନାହିଁ। ଏହିସବୁ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଗଲ୍ ବ୍ଲାଡର ଷ୍ଟୋନ୍ ଭଳି ଏକ ଯନ୍ତ୍ରଣାଦାୟକ ରୋଗଠାରୁ ଦୂରେଇ ରୁହନ୍ତୁ।
ଯଦି କାର୍ଯ୍ୟବ୍ୟସ୍ତତା କାରଣରୁ ଆପଣ ଠିକ୍ ସମୟରେ ଖାଇ ନ ପାରୁଛନ୍ତି, ଅଧିକ ସମୟ ଖାଲି ପେଟରେ ରୁହନ୍ତୁ ନାହିଁ। ଯଥାସମ୍ଭବ ମଝିରେ ମଝିରେ ଅଳ୍ପ ଅଳ୍ପ କରି କିଛି ବି ଖାଇଦିଅନ୍ତୁ। ହେଲ୍ଥ ୱାଚ୍ରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତିରୁ ଫେରିବା ପରେ ଜାଣିବା ଅଣ୍ଟା ବ୍ୟଥାରୁ କିଭଳି ମିଳିବ ସମ୍ପୂର୍ଣ୍ଣ ଉପଶମ।